ପୂର୍ବରୁ ଆପଣମାନେ ଡଗ୍ ଶୋ ଦେଖିଥିବେ, ହେଲେ କ୍ୟାଟ୍ ଶୋ ଆୟୋଜନ କରାଯାଇଛି ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ। ଦେଖୁଥିବେ, ମୋ ଚାରିପାଖରେ ରହିଛନ୍ତି ଭଳିକି ଭଳି ପ୍ରଜାତିର ବିଲେଇମାନେ ଏବଂ ବ୍ରହ୍ମପୁର ସହରର ଏବଂ ଏହାର ଆଖପାଖ ଅଞ୍ଚଳର ଯେଉଁମାନେ ଏଭଳି ସୁନ୍ଦର ସୁନ୍ଦର ବିଲେଇକୁ ପାଳନ କରିଛନ୍ତି, ସେମାନଙ୍କୁ ନେଇ ଏକ ସୁନ୍ଦର ଶୋ କରାଯାଇଛି ବ୍ରହ୍ମପୁର ସହରର ସଂସ୍କୃତି ଭବନରେ। ଆପଣ ଦେଖୁଥିବେ, ବିଭିନ୍ନ ପ୍ରଜାତିର ବିଲେଇକୁ ଏଠି ଅଣାଯାଇଛି ଏବଂ କିଭଳି ସୁନ୍ଦର ଭାବେ ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ କେମିତି ଯତ୍ନ ନିଆଯାଉଛି, ସେସବୁ ବିଷୟରେ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ଏ ଯେଉଁ କ୍ୟାଟ୍ ଶୋ କାହିଁକି ପ୍ରଥମ ଥର ପାଇଁ କରାଗଲା, କେମିତି ମନକୁ ଆସିଲା, ଯିଏ ଆୟୋଜନ କରିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଯେ କ୍ୟାଟ୍ ଶୋ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି?
କ୍ୟାଟ୍ ଶୋ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ସାର୍। ଏଇଟା ଲୋକଙ୍କର ଚାହିଦା ଯେଉଁ ବଢ଼ିଛି ବିଲେଇ ରଖିବାର, ସ୍ମଲ୍ ଫ୍ୟାମିଲିଜ୍ ଆଜିର ଡେଟ୍ରେ ବଡ଼ ଜାଗା ନାହିଁ, ଆପାର୍ଟମେଣ୍ଟ ଲାଇଫ୍, ତ ସମସ୍ତଙ୍କ ଦେହେ କୁକୁର ରଖିବାଟା ସମ୍ଭବ ନୁହଁ ଆଜିର ଡେଟ୍ରେ। ତ ବହୁତ ଗୁଡ଼ା ଲୋକ ଅଛନ୍ତି ଯେଉଁମାନେ ବିଲେଇ ପସନ୍ଦ କରୁଛନ୍ତି। ବିଲେଇର ବହୁତ ଗୁଡ଼ା ବ୍ରିଡ଼୍ ଅଛି, ଅଲଗା ଅଲଗା ବ୍ରିଡ଼୍ ଆପଣ ଦେଖିଥାଇ ପାରୁଛନ୍ତି। ପର୍ସିଆନ୍ କ୍ୟାଟ୍ସ ଥିବେ, ଆପଣଙ୍କର ବେଙ୍ଗଲ କ୍ୟାଟ୍ସ ଅଛନ୍ତି, ଇଣ୍ଡିଆନ୍ ବ୍ରିଡ଼୍ସ ବି ଅଛନ୍ତି। ତ ଏଇଗୁଡ଼ାକୁ ସମସ୍ତଙ୍କର କମ୍ପାସନ୍ ଟୁୱାର୍ଡ଼ସ୍ ଆନିମଲ୍ସ, ତ ଲୋକ ଆଜିର ଡେଟ୍ରେ ବହୁତ ଭଲ ଭଲ ବିଲେଇ ବାହାରୁ ଇମ୍ପୋର୍ଟ କରୁଛନ୍ତି, ଅଲଗା ଅଲଗା କଣ୍ଟ୍ରିଜ୍ରୁ ଆସୁଛି ନୂଆ ନୂଆ।
ଏଠି ପ୍ରାୟ କୋଉ କୋଉ ଅଞ୍ଚଳରୁ ଆସୁଛନ୍ତି ବିଲେଇ?
ଅଲ୍ ଓଭର ଓଡ଼ିଶାରୁ ଆସିଛନ୍ତି ସାର୍। ମୋଷ୍ଟ ଅଫ୍ the ବ୍ରହ୍ମପୁରରୁ ଆସିଛନ୍ତି, ଇଭେନ୍ ବିଶାଖାପଟ୍ଟନମରୁ ବି ଆସିଛନ୍ତି କ୍ୟାଟ୍ ଫ୍ୟାନ୍ସିଆନ୍, ରାୟଗଡ଼ାରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, କଟକରୁ ଆସିଛନ୍ତି। ବହୁତ ଗୁଡ଼ା ଏଣ୍ଟ୍ରି ଅଛି, ଆପଣ ଦେଖୁଥିବେ ମୋର ଓଭର 30, 40, 50 ବିଲେଇ ଆହୁରି ଆସୁଛନ୍ତି ସାର୍ ଏବେ। ତ ମୋର୍ ଦେନ୍ 50 ଏଣ୍ଟ୍ରିଜ୍ ଆମେ ଏକ୍ସପେକ୍ଟ।
ସୁନ୍ଦର କଥା କହିଲେ, ଯେହେତୁ ବର୍ତ୍ତମାନର ଯେଉଁ ଜୀବନଶୈଳୀର ପରିବର୍ତ୍ତନ ଘଟିଛି ଏବଂ ଯାହାଫଳରେ ନେଇକି ଯେଉଁ କୁକୁର ରଖିବାଠୁ ବିଲେଇ ରଖିବାକୁ ପସନ୍ଦ କରନ୍ତି, କାରଣ ଇଏ ଯେଉଁ ରହିଛି ଆପାର୍ଟମେଣ୍ଟ ରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ହୁଏତ ବିଲେଇଟି ବହୁତ ଲାଭପ୍ରଦ ହୋଇପାରୁଛି। ତ କ'ଣ କହିବେ, ଆପଣ କୁଆଡ଼େ ଆସିଥିଲେ, ବିଲେଇ ନେଇ ଆସିଥିଲେ ନା ଦେଖିବା ପାଇଁ?
ନାଇଁ, ବିଲେଇ ନେଇକିରି ଆସିଛି ମୁଁ। ଆମର ଏଇ ବିଲେଇଟା।
ଏଇଟା କୋଉ ପ୍ରଜାତିର ବିଲେଇ କ'ଣ?
ପର୍ସିଆନ୍ କ୍ୟାଟ୍। ଆଉ ଆକୁ 3 ବର୍ଷ ହେଲା, 3 ଇୟର୍ ହେଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବ୍ରହ୍ମପୁରରେ ଗୋଟେ କ୍ୟାଟ୍ ଶୋ କରିଛନ୍ତି ଗଞ୍ଜାମ ଆସୋସିଏସନ୍ ତରଫରୁ, ତ ଭଲ ଲାଗୁଛି।
ବିଲେଇ କେତେ ବର୍ଷ ହେଲା ଆପଣ ପାଳନ କଲେଣି?
3 ବର୍ଷ ହେଲା।
3 ବର୍ଷ ହେଲାଣି ବିଲେଇ ପାଳନ କରୁଛନ୍ତି। ଆଉ ବହୁତ ଜଣ ଆସିଛନ୍ତି ଯେଉଁମାନେ କି ଏ ବିଲେଇକୁ ପାଳନ କରୁଛନ୍ତି। କ'ଣ କହିବେ ଆପଣ, କ'ଣ ଏ ବିଲେଇ ଆପଣଙ୍କର?
सब बिल्ली मेरे हैं।
ଆଚ୍ଛା, कितना बिल्ली है आपको?
8000।
बाप रे, तो कैसे पालते हैं उनको?
सब उसके बेबीज है, पालते हैं घर में। हाँ।
तो कौन सा कौन सा ये है सब? ये बिल्ली को क्या बोलते हैं?
सब पर्शियन है, सारे पर्शियन है। हाँ।
सब पर्शियन।
हाँ।
तो क्या आपका बहुत आदत है क्या बिल्ली?
मुझे बहुत पसंद है।
पसंद है।
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେବ କ୍ୟାଟ୍ ଶୋ, ବହୁତ ଏକ୍ସାଇଟେଡ୍। ଆଉ ରାତିରେ ହେବ। ଆଉ ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ବିଲେଇ ଆସିଛନ୍ତି ସବୁ। କେଉଁଠୁ ବ୍ରହ୍ମପୁରରୁ ଆସିଛନ୍ତି, ଆଉ ଭୁବନେଶ୍ୱରରୁ ଆସିଛନ୍ତି, ଓଡ଼ିଶା ଆଉ କେଉଁଠୁ କେଉଁଠୁ ଆସିଛନ୍ତି ଆମେ ବି ଜାଣିନୁ। ଆମେ ଗେଷ୍ଟ ହିସାବରେ ଆସିଛୁ, ତ ଆପଣ ବି ଏନ୍ଜୟ କରନ୍ତୁ।
ଦେଖିଲେଣି ବିଲେଇ ସବୁ?
ହଁ, ଦେଖିଲୁଣୁ, ଧରି ବି ସାରିଲୁଣୁ। ବହୁତ ଭଲ, ମାନେ ନୂଆ ଏକ୍ସପିରିଏନ୍ସ ଏଇଟା ଗୋଟେ, ଯେହେତୁ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ। ଆଗରୁ ତ ଡଗ୍ ଶୋ ହେଇଥିଲା, କାଲି ଯେହେତୁ ସେକେଣ୍ଡ ଟାଇମ୍ ହବ, ପର କ୍ୟାଟ୍ ଶୋଟା ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ହେଉଛି।
ଏଭଳିଆ ବିଲେଇ କେବେ ଆଗରୁ ଦେଖିଥିଲ କେବେ?
ଦେଖିଥିଲୁ, ବାକି ଗୋଟେ ପାଖରୁ ଦେଖିବା ଏକ୍ସପିରିଏନ୍ସ ଅଲଗା ନା। ଟିଭିରେ ଦେଖିଥିଲୁ, ସୋସିଆଲ ମିଡ଼ିଆରେ ଦେଖିଥିଲୁ, ବାକି ନିଜେ ଲାଇଭ୍ ଫିଲ୍ କରେ ସେଇଟା କେମିତି ଲାଗୁଛି। ଦେଖିବାକୁ ତ ବହୁତ କ୍ୟୁଟ୍ ଲାଗୁଛନ୍ତି, ଆଉ ଘରେ ହେଇକି ବି ବହୁତ ଭଲ ଏକ୍ସପିରିଏନ୍ସ ଆମର ଅଛି।
ଯେ ଯେଉଁଭଳି ବିଲେଇମାନଙ୍କୁ ସେମାନେ କେବଳ ଯେ ଟିଭି ପରଦାରେ ଦେଖୁଥିଲେ କିମ୍ବା ଚଳଚ୍ଚିତ୍ରରେ ଦେଖୁଥିଲେ, ସେଇଭଳି ବିଲେଇ ଗୁଡ଼ିକୁ ସେମାନେ ନିକଟରେ ଦେଖି ମଧ୍ୟ ସେମାନେ ଖୁବ୍ ଆନନ୍ଦିତ କରୁଛନ୍ତି। ଯାହା ଆମେ ସୂଚନା ନେଉଥିଲୁ ଯେ ୟାପରେ ମଧ୍ୟ ପୁରସ୍କାର ବିତରଣ ମଧ୍ୟ ରହିଛି ଏବଂ ଯେଉଁ ବିଲେଇକୁ ସେମାନେ ଚୟନକର୍ତ୍ତା ଚୟନ କରିବେ ତାଙ୍କୁ ପୁରସ୍କାର ବିତରଣ ବି କାର୍ଯ୍ୟକ୍ରମ ରହିଛି।